ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମୌସମଟା ପୁରା ଅଲଗା ଟାଇପ୍ର ଅଛି, ମାନେ ପୁରା କେରକେରା। ଦେଖନ୍ତୁ, ପୁରା ବର୍ଷା ବି ହେଉଛି। ଆମର ତ ଅଞ୍ଚଳ ତଳିଆ ଅଞ୍ଚଳ, ଏରସମା ଅଞ୍ଚଳ, ତ ପାଗଟା ପୁରା ଦେଇଛି ବର୍ଷା ସହିତ। ବର୍ଷାରେ ବି ବ୍ଲଗ ବନା ଚାଲିଛି। ଏପଟେ ଚାଷୀ ଭାଇଙ୍କର ହଳ ବି ଚାଲିଛି। ଏବେ ତ ରୁଆ ରୁଇର ଟାଇମ୍, ସେଥିପାଇଁ ଚାଲିଛି କାମ। ଆଉ ବ୍ଲକ ହେଲା ଆଜିର ବ୍ଲକ, ଆପଣମାନେ ଯେଉଁ ଚିଙ୍ଗୁଡ଼ି ଖାଉଛନ୍ତି, ମତଲବ ଯେଉଁ ବାଗଦା ଚିଙ୍ଗୁଡ଼ି ଯେଉଁଟା ଖାଉଛନ୍ତି, ବ୍ଲାକ୍ ଟାଇଗର, ସେ ଜାଗାକୁ ଯାଉଛି ଆଜି ଯାଆଁଳ ପାଇଁ। ଦେଖିବା ଆକ୍ଚୁଆଲି ଯାଆଁଳ କେମିତି, କେତେ ବଡ଼ ବଡ଼, କେମିତି ଆସେ, କେତେ ଟଙ୍କାର ଆସେ, କେମିତି ଛଡ଼ା ହୁଏ, ଆଜି ସେ ବିଷୟରେ ଟିକେ ଦେଖିବା। ଚାଲନ୍ତୁ। ଆସିଲା ପରେ ପାଖାପାଖି 10 କିଲୋମିଟର ଏଇ ଜାଗାରେ ପହଞ୍ଚିଲୁ। ଭାଇ ଆମର ଏଠି ଜଣେ ମାଛ ଧରୁଛନ୍ତି, ଜାଲ ପକାଇଛନ୍ତି। ଏ ଡାଇରେକ୍ଟ ଯାଇ ସମୁଦ୍ରରେ ଲାଗିଛି ନା? ଏ ପୁରା ଡାଇରେକ୍ଟ ଯାଇ ସମୁଦ୍ରରେ ଲାଗିଛି। ଏପଟେ ବି, ଏପଟେ ବର୍ଷା ବି ଆଡ଼େ ପ୍ରବଳ ହେଉଛି। ଏପଟେ ଆମର ମଉସା ବି ଜଣେ ଜାଲ ପକାଉଛନ୍ତି। ଦେଖିବା ଭାଇଙ୍କର କ'ଣ ମାଛ ଆସିଛି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭାଇଙ୍କର ଆସିଛି। ଭାଇ, ଏଇଟା କ'ଣ କଣ୍ଟାଳ?
କଣ୍ଟା ଅଛି।
ଗୋଟେ ପଟରେ ତିନି ଚାରିଟା ଲେଖା ଉଠୁଛନ୍ତି। ଆଉ ଖାଇବେ ନା ବିକ୍ରି ବାକ୍ରି ପ୍ରୋଗ୍ରାମ ନା ଅଧିକା ହେଲେ ବିକ୍ରି ହବ ଆଉ ନା କ'ଣ? ମୋ ସାଙ୍ଗର କ'ଣ ଆସିଲା?
କିଛି ନାହିଁ।
ମୋ ସାଙ୍ଗରେ ଆମର କିଛି ଆସିଲାନି। ମୋ ସାଙ୍ଗ ମନ ଟିକେ ଦୁଃଖ ହେଇଗଲା। ଆଉ ମୋ ସାଙ୍ଗ ଦେଖିପାରିବା ଟିକେ କି?
ହଁ, ଦେଖ।
ଆଉ ଇଏ ହଉଛି ମଉସା ଆମର ଧରିଛନ୍ତି ଚିଙ୍ଗୁଡ଼ି କିଛି। ଜଗର ମଉସା ନା ଇଏ କି ମାଛ?
ହଁ।
ହଁ, ଯାହା ହଉ, ନଦୀ କୂଳରେ ରହିଲେ ଏଇ ମାଛ ଫାଛ ଟିକେ ଦେଶୀ ମାଛ ଖାଇହବ ନା କ'ଣ? ଓହୋ। ଆଉ ବଡ଼ ଡେମା ଫେମା କିଛି ପଡ଼ନ୍ତିନି?
ହଁ, ପଡ଼େ, କିନ୍ତୁ ଏବେ ଟିକେ ପଡ଼ିଆ ମୁଣ୍ଡ ତ।
ହଁ, ପଡ଼ିଆ ମୁଣ୍ଡ ମାନେ ଛାଡ଼।
ହଁ।
ପଡ଼ିଆ ମୁଣ୍ଡ ମାନେ ଗୋଟେ ପୂର୍ଣ୍ଣମୀ ଅମାବାସ୍ୟାରେ ଜୁଆରଟା ଅଧିକା ହୁଏ ସମୁଦ୍ରରେ।
ହଁ ହଁ ହଁ
ତେଣୁ ନଈରେ ପାଣି ବଢ଼େ, ତାପରେ ଧୀରେ ଧୀରେ କମି ଆସିବ। ପୁଣି 15 ଦିନ କି
ପାଣି ଆଉ ଟିକେ ବଢିବ। ବଢିବା ଟାଇମରେ ମାଛଟା ପଶିବେ ନା କି?
ହଁ।
ହଁ ହଁ ହଁ
ଆମର ଚନ୍ଦ୍ରର ଆକର୍ଷଣ ଯେମିତି ପୂର୍ଣ୍ଣମୀ ଆମର ହଉଛି, ସେଇ ସମୟରେ ଅଧିକା ପାଣି ହବ।
ହଁ ହଁ ହଁ
ତାପରେ ଅମାବାସ୍ୟାରେ ବି ହୁଏ ଇଏ ଆଉ।
ହଁ, ହଉ ଭାଇ, thank you ଭାଇ। ଆସି ଏବେ ଭାଇଙ୍କ ପାଖରେ ପହଞ୍ଚିଲୁ ଯେ, କିନ୍ତୁ ଭାଇ ଆମ ପାଇଁ କିଛି ରଖିନାହାନ୍ତି। ଭାଇଙ୍କ ସହିତ ମୋର ଆଗରୁ ଚିହ୍ନା ପରିଚୟ, କିନ୍ତୁ ନମ୍ବରଟା ନଥିଲା, ବାଇ ମିଷ୍ଟେକ୍ରୁ କଣ୍ଟାକ୍ଟ ହେଇପାରିନି। ଭାଇଙ୍କର ଏ ଜାଗାରେ ଯାଆଁଳ ଷ୍ଟକିଂ ରହେ। ଆକ୍ଚୁଆଲି ଯାଆଁଳ ଏବେ ଟିକେ କମ୍ ହେଉଛନ୍ତି ବୋଲି ସେଥିପାଇଁ କିଛି ଯାଆଁଳ ଆସିନି। ଏ ଜାଗାରେ ଦେଖନ୍ତୁ, ଅକ୍ସିଜେନ୍ ଲାଗିକିରି ମାଛ ସବୁ ରହେ। ଭାଇ, ଟିକେ ଯାଆଁଳ ଟିକେ ଦେଖେଇବା କି? ଏଠି ଦେଖନ୍ତୁ ଯାଆଁଳ କୋଉ ଟାଇପ୍ର ଅଛି, ଆପଣଙ୍କୁ ଦେଖାଯାଉନଥିବ ଖାଲି ଆଖିରେ। ଗୋଟେ ଧଳା ଟ୍ରେକୁ ଆମେ ଡିଭାଇଡ୍ କରୁଛୁ, ଆପଣ ଦେଖିବେ ଚିଙ୍ଗୁଡ଼ିଟା କେତେ କଷ୍ଟରେ ଧରା ହେଉଛି। ଗୋଟେ ଲୋକ ଯାଇ ଦେଖନ୍ତୁ। ହଁ, ଇଏ ହେଉଛି ତାର ଯାଆଁଳ। ଆକୁ ନେଇକିରି ଗୋଟେ ଚାଷୀ ଛୋଟରୁ ଗଜା ଯାଆଁଳ। ଆର କଣ ମାନେ ଯୋଉ
ଦେଖ, ଦେଖୁନା, ଦେଖିଦିଅ, ଏଟା ପୋଟେଇ ଜାଆଁଳ।
ଏଟା ହଉଛି ପୋଟେଇ ଯାଆଁଳ, ଯୋଉ ଭେକ୍ଟି କହନ୍ତି ନା?
ହଁ।
ଯୋଉ ସବୁଠୁ ଦାମୀ ମାଛ କହିବାକୁ ଗଲେ ଏଇ ଗୋଟିକ ନା କି?
ହଁ।
ଆହା, ଇଏ ଗୋଟେ ଲେଖା କେତେ 5-10 କିଲୋ ହବେ ନା କି?
ଯେମିତି ରଖିବ।
ଯେମିତି ରଖିବ ନା?
ଯେମିତି ଯେତିକି ବର୍ଷ ରଖିବ, ସେମିତି ସେ ବଢି ଚାଲିବ। ବର୍ଷକୁ ସେ କେଜି 1.5 କେଜି ହବ।
ତାର ଦାମ କେତେ ହୁଏ?
500 ଟଙ୍କା।
500 ଟଙ୍କା।
2 କେଜି ହେଲେ 500।
500 ନାଇଁ କି?
ହେଲେ 450।
ଆଉ ଏଠି ଦେଖନ୍ତୁ, ଇଏ ଯାଆଁଳ ଦେଖନ୍ତୁ, ଇଏ ଗୋଟେ ଚିଙ୍ଗୁଡ଼ି, ଅଲଗା ଟାଇପର ଚିଙ୍ଗୁଡ଼ି, ଗଜା ଚିଙ୍ଗୁଡ଼ି ନା କଣ କହିଲେ ଭାଇ ଏଟା?
ଗଜା ଚିଙ୍ଗୁଡ଼ି।
ଗଜା ଚିଙ୍ଗୁଡ଼ି। ଗୋଟେ ଥାଏ ବାଗଦା, ଗୋଟାଏ ଭେନାମି, ଆଉ ଇଏ ହଉଛି ଗଜା ନା କି? ଓହୋ। ଆର ଟିକେ ଗୋଡ ଟିକେ ବଡ ବଡ ରୁହେ। ଆକ୍ଚୁଆଲି ମୁଁ ଆସିଥିଲି ଭାଇଙ୍କ ପାଖକୁ ଯାଆଁଳ ପାଇଁ, ଭାଇ ତ ନାହିଁ ଯାଆଁଳ। ଭାଇ କହିଲେ ହଉ ଦେଇଯାଅ, ମୁଁ ଟିକେ ନେଇ ଆପଣଙ୍କ କତିରେ ପହଞ୍ଚେଇ ଦେବି। ଆଉ ହଉ, ଆଜି ଯାଆଁଳ ଗଲେ ସେ ବଡ ହେଲେ ଯେବେ ଧରା ହବ ବ୍ଲକରେ ପଡ଼ିବ, ଆପଣମାନେ ଆସିବେ ଖାଇବା ପାଇଁ। ଆଉ ଦେଖନ୍ତୁ ଆମ ବାଡ଼ିରେ କେମିତି କୁଣ୍ଡିଆରେ ପଦ୍ମ ହେଇଛି, ଆଉ ଏଠି ଗୋଟେ ଲାଲ ପଦ୍ମ କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ଗୋଟେ ହ୍ୱାଇଟ୍ ପଦ୍ମର କଢ଼ ଆସିଛି, ଆ ଭିତରେ ମାଛ ବି ଅଛନ୍ତି, ଦେଖନ୍ତୁ କେମିତି ଫୁଟୁଛନ୍ତି।
କମ୍ ସେ କମ୍ ବର୍ଷକୁ ଆଧରେ 20ରୁ 25ଟା ଖଣ୍ଡେ ଫ୍ଲାୱାର ଆସେ ଆଉ ବହୁତ ଭଲ ବି ଲାଗେ।